ପାକିସ୍ତାନର ଏକା ଜିଦ୍, ଟ୍ରମ୍ପଙ୍କୁ ମିଳୁ ନୋବେଲ ଶାନ୍ତି ପୁରସ୍କାର। ଆନୁଷ୍ଠାନିକ ଭାବେ ପାକିସ୍ତାନ ସରକାର ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବାରେ ଟ୍ରମ୍ପଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବା ଉଚିତ ବୋଲି ପାକିସ୍ତାନ ସରକାର କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ସାମରିକ ସଂଘର୍ଷ ବନ୍ଦ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି କୁହାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତିନାମାର ଖବର ପ୍ରଥମେ ବ୍ରେକ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତଥାପି ଭାରତ ପ୍ରତ୍ୟେକ ଥର ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ପୂର୍ବରୁ 2020 ମସିହାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଇସ୍ରାଏଲ ଏବଂ ୟୁଏଇ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତିନାମାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ନରୱେର ଜଣେ ସାଂସଦ ଟ୍ରମ୍ପଙ୍କୁ ମନୋନୀତ କରିଥିଲେ। କିନ୍ତୁ ସେତେବେଳେ ଟ୍ରମ୍ପ ଏହି ପୁରସ୍କାର ପାଇପାରିନଥିଲେ। ଏହି ପୁରସ୍କାର ପ୍ରଥମେ 1906 ମସିହାରେ ଥିଓଡୋର ରୁଜଭେଲ୍ଟଙ୍କୁ ଦିଆଯାଇଥିଲା। ସେ ଏହି ପୁରସ୍କାର ପାଇବାରେ ପ୍ରଥମ ରାଷ୍ଟ୍ରପତି ଥିଲେ। ଏହାପରେ 1920 ମସିହାରେ ଉଡ୍ରୋ ୱିଲସନ୍, 2002 ମସିହାରେ ଜିମି କାର୍ଟର ଏବଂ 2009 ମସିହାରେ ବାରାକ ଓବାମାଙ୍କୁ ଏହି ପୁରସ୍କାର ମିଳିଥିଲା। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ପୁରସ୍କାର ଦେବା ପାଇଁ ପାକିସ୍ତାନ ଜିଦ୍ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।